ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ମେଘନାର ତାର ଡିମାଣ୍ଡ ହେଉଛି ସେ ପଲଉ ଖାଇବ, ଆଉ ଯେଉଁଟାକି ମୁଁ ତିଆରି କରିବି ତା ପାଇଁ। ତେଣୁ ଆଜି ମୁଁ ଘରେ ତିଆରି କରିବି ପଲଉ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଅଧଘଣ୍ଟା ଆଗରୁ ଗୋଟେ କପ୍ରେ ଚାଉଳ, ଅରୁଆ ଚାଉଳ ନେଇ ତାକୁ ପାଣିରେ ଭିଜେଇ ରଖିଥିଲି। ବର୍ତ୍ତମାନ ମୁଁ ତାକୁ ଛାଣି ନେଉଛି ଗୋଟେ ଛାଙ୍କୁଣି ସାହାଯ୍ୟରେ। ଆଉ ତାକୁ ମୁଁ ଗୋଟେ କପଡ଼ା ଉପରେ ତାକୁ ଭଲ ଭାବରେ ଶୁଖେଇ ଦେଉଛି। ଫ୍ୟାନ୍ ଦେଇକି 5ରୁ 10 ମିନିଟ୍ ଫ୍ୟାନ୍ ଦେଇକି ଶୁଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଚାଉଳ ସବୁ ଶୁଖିଗଲାଣି। ଫ୍ୟାନ୍ ଦେଇଥିଲି। ବର୍ତ୍ତମାନ 5ରୁ 10 ମିନିଟ୍ ଭିତରେ ଚାଉଳ ସବୁ ପୁରା ଶୁଖିଗଲାଣି। ମୁଁ ବର୍ତ୍ତମାନ ତାକୁ ଉଠେଇ ନେବି। ଆଉ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ଘିଅ ନେଇଛି, କିସମିସ୍, ଗୋଟେ ଅଦା, ତେଜପତ୍ର, ଲୁଣ, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି, ହଳଦୀ ଗୁଣ୍ଡ, ଏତିକି ମୁଁ ନେଇଛି ଯେଉଁ ପଲଉ ବା କାନିକା ତିଆରି କରିବା ପାଇଁ। ଦେଖନ୍ତୁ, ଏଇସବୁ ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ସେସବୁ ମୁଁ ମିଶେଇବି ଚାଉଳ ସହିତ। ଗୋଟେ ଛୋଟ ଅଦା ନେଇଛି ଏଥିରେ। ଦେଖନ୍ତୁ, ଲୁଣ, ଚିନି, ଏତିକି ଜିନିଷ ଦରକାର ଏହା ପାଇଁ। ବର୍ତ୍ତମାନ ମୁଁ ସେଇ ଶୁଖା ଚାଉଳକୁ ନେଇନେବି ଗୋଟେ ଥାଳିରେ। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବି। ଆଉ ଯେଉଁ ନେଇଥିଲି ଅଳେଇଚ, ଲବଙ୍ଗ ଆଉ ମିଠା କାଠ, ତାକୁ ସବୁ ଗୁଣ୍ଡ କରି ନେଇ ସେଥିରେ ପକାଇବି। ଆଉ ଘିଅ ସେଥିରେ 2 ଚାମଚ ଦେଇଦେବି। ଦେଇ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଘିଅ, ହଳଦୀ ଗୁଣ୍ଡ କୁ ଭଲ ଭାବରେ ମିଶାଇ ନେଉଛି। ତା ସହିତ ଗରମ ମସଲା ଗୁଣ୍ଡ ଯେଉଁଟା କରିଥିଲି, ତାକୁ ମୁଁ ମିଶାଇ ନେଉଛି। ଯାହାଦ୍ୱାରା ତା ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଯେଉଁ ଘରେ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଘରେ, ଯେଉଁଟାକି ମାନେ ମହାପ୍ରସାଦ ଯେଉଁ କାନିକା, ପୁରୀ ମନ୍ଦିରରେ ଯେଉଁ ମିଳିଥାଏ କାନିକା, ପୁରା ସେଇଭଳିଆ ତା'ର ସ୍ମେଲ୍, ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ଘିଅ ନେବି। ଆଉ ଆପଣଙ୍କ ପାଖରେ ଯାହା ବି ଥିବ, କାଜୁ, କିସମିସ୍, ସେସବୁକୁ ଏଥିରେ ମୁଁ ଭାଜି ନେବି। ମୋ ପାଖରେ କିସମିସ୍ ଥିଲା, ତେଣୁ ମୁଁ କିସମିସ୍ ନେଇଛି। ଆପଣଙ୍କ ପାଖରେ ଯଦି କାଜୁ ଥିବ, କାଜୁ ନେଇକି ତାକୁ ଭାଜିକି ଆଗେ ରଖିବେ। ପୁଣି ସେଥିରେ କଡ଼େଇରେ 2 ଚାମଚ ଘିଅ ଦେଇ ସେଥିରେ ଅଦା ଯେଉଁ ନେଇଥିଲି, ତାକୁ ମୁଁ ଛେଚିକି ପକେଇଲି। ଦେଖନ୍ତୁ, ଅଦାକୁ ମୁଁ ଏଇଭଳିଆ ଛେଚିକି ସେଥିରେ ପକେଇଛି। ଆଉ ସେଥିରେ 2ରୁ 3ଟି ତେଜପତ୍ର ସେଥିରେ ପକେଇବେ, ଗୋଟେ ମିଠା କାଠ, ଡାଲଚିନି ଯେଉଁଟାକୁ କୁହନ୍ତି, ଲବଙ୍ଗ କିଛି ସେଥିରେ ଦେଇକି ଭାଜିବେ। ଏହାଦ୍ୱାରା ପଲଉର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ ଆଉ ଟେଷ୍ଟ ମଧ୍ୟ। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି, ଗୋଳେଇକି ରଖିଥିଲି ଚାଉଳ, ସେସବୁକୁ ସେଥିରେ ପକାଇଦେବି। ଆଉ କିସମିସ୍ ଯେଉଁ ରଖିଥିଲି ଭାଜିକି, ସେସବୁ ବି ମଧ୍ୟ ସେଥିରେ ପକାଇଦେବି। ଆଉ ଚାଉଳକୁ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବି। ଦେଖନ୍ତୁ, ଏଇଭଳି ଭାଜିଲା ପରେ ଆମେ ସେଥିରେ ଅଳ୍ପ ଅଳ୍ପ ନାହିଁ, ଯେତିକି ଚାଉଳ ନେଇଥିବା ତା'ର ଡବଲ୍ ଆମେ ଉଷୁମ ପାଣି ନେବା। ଦେଖନ୍ତୁ, 2ରୁ 5 ମିନିଟ୍ ମୁଁ ଭାଜି ସାରିଲିଣି। ବର୍ତ୍ତମାନ ମୁଁ ସେଥିରେ ଯେତିକି ଚାଉଳ ନେଇଥିଲି ତା'ର 2 ଡବଲ୍ ପାଣି, ଉଷୁମ ପାଣି ମୁଁ ସେଥିରେ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଇକି ଲୁଣ, ସେଥିରେ ଲୁଣ କିଛି ପକାଇବେ ଆଉ ତାକୁ 5ରୁ 7 ମିନିଟ୍ ପାଇଁ, 10 ମିନିଟ୍ ଭିତରେ ତାକୁ ଗୋଟେ ଘୋଡ଼ଣା ଦେଇକି ଢାଙ୍କି ଦେବେ ଆଉ ତାକୁ ଛାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି 5 ମିନିଟ୍। ବର୍ତ୍ତମାନ ଏଇଭଳିଆ ହେଇଛି। ତେଣୁ ତାକୁ ଆଉ ବେଳେ ମୁଁ ଘୋଡ଼ଣୀ କାଢ଼ି ଏଇଭଳି ଭାବରେ ଘାଣ୍ଟି ନେବି। ଦେଖନ୍ତୁ, ଆଉ ଟିକେ ହେବ, ତେଣୁ ମୁଁ ପୁଣି ଥରେ ୟାକୁ ଘୋଡ଼ଣୀ ଘୋଡ଼େଇ ଦେବି। ସେଥିରେ ମୁଁ କିଛି ଚିନି ସେଥିରେ ମିଶାଇ ଦେବି। 3ରୁ 4 ଚାମଚ ମୁଁ ନେଇଛି ଚିନି, ସେଥିରେ ମୁଁ ମିଶାଇ ଦେବି। ଆଉ କିଛି ସମୟ ପାଇଁ ତାକୁ ପୁଣି ଥରେ ଢାଙ୍କି ଦେବି ଗୋଳେଇ ନେଇକି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି, ପାଣି ସବୁ ଶୁଖି ଆସିଲାଣି। କେତେ ସୁନ୍ଦର ସ୍ମେଲ୍ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ମୋର କାନିକା ପ୍ରସ୍ତୁତ ହେଇଗଲା। କାନିକା ବା ପଲଉ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଥାଏ।
ବର୍ତ୍ତମାନ ମୁଁ ପଲଉ ବନେଇ ସାରିଲିଣି ଆଉ ସେ ଏବେ ଖାଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ। ଆମ ଘରେ ତ ଚାରି ଚାରିଟା ଛୋଟ ପିଲା, ସମସ୍ତଙ୍କର ପସନ୍ଦ ପଲଉ ଖାଇବା ପାଇଁ। ତେଣୁ ସେମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ଆଜି ବନେଇକି ଦେବା ପାଇଁ, ବନେଇକି ଦେଲି। ସେମାନେ ବି ବହୁତ ଖୁସି ଅଛନ୍ତି, ଖାଉଛନ୍ତି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Thank you, thanks for watching. ଆପଣମାନେ ଯଦି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।